କାଜୁ ଗଛରେ ମାଙ୍କଡ଼, ଓହ୍ଲେଇ ଆସ। ଦେଖିକି ଦେଖିକି ଆସେ। ଆମେ ଯୋଉ କାଜୁ ନେଇକି ଆସିଥିଲୁ, ଦେଖନ୍ତୁ ତା ଦେହରୁ କେତେ କାଜୁ ମଞ୍ଜି ବାହାରିଲା। ଆଉ ତା ପାଖରେ ଗୋଟେ ବଡ଼ଟା ଅଛି ବା, ପାଇବୁନି ହାତ? ଏ ଏଇଟା ପୁରା ପାଚି ଯାଇଛି ନା?
ଆସ ଆସ।
ପଳେଇ ଆସ, ଏଇ ଗଦା ହେଲା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ
welcome.
ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ପୁରା ଗ୍ୟାଙ୍ଗ, ମାନେ ଆମ ଗାଁ ପାଖରେ ଗୋଟେ ବହୁତ ହିଁ ବଢ଼ିଆ ଜାଗାକୁ। କୋଉଠିକି ଆସିଛୁ ଆମେ?
ଆମେ ଆସିଛୁ କ୍ଷୀରିର କଞ୍ଚାମାଲ ନେବା ପାଇଁ।
କି କଞ୍ଚା?
ସସ୍ପେନ୍ସ।
ଏଇଟା ସସ୍ପେନ୍ସ ନା, ଅଲରେଡ଼ି ଟାଇଟେଲ ମାନେ ଥମ୍ବନେଲ୍ ଦେଖି ତ ଲୋକମାନେ ଜାଣିସାରିବେନି ଆମେ କୋଉଠିକି ଆସିଛୁ ବୋଲି।
ହଁ, ଜାଣିଲେ ତ ଚାଲ।
ଆଉ ତ ଜାଣିଲେ ତ। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି। ଆମେ ଯୋଉ ଜାଗାକୁ ଯାଉଛୁ ପୁରା ମଜା ଲାଗିବ ଆଜ୍ଞା ଦେଖିବା ପାଇଁ। ପୁରା ଜଙ୍ଗଲୀ ଭିତରେ ପୁରା ମାନେ ଅରିଜିନାଲ ପିଓର ଜିନିଷଟା ଆମେ ମାନେ ଯାଉଛୁ ଏବେ ତୋଳିବା ପାଇଁ। ଆପଣମାନେ ଯୋଉଟା ଖାଉଛନ୍ତି ମାର୍କେଟରୁ କିଣିକି ନା କ'ଣ, ଆମର ଗାଁ ପାଖରେ ସେଇଟା ମିଳୁଛି। ଯିବା?
ଚାଲ, let's go. ଏଇ ବାଟ ତ ଦେଖାଉନି।
ପହଞ୍ଚିଗଲୁ ଆମେ।
ଆହୁରି ଭିତରୁ ଯିବ, ଆଉ ବେଲ ବେଲ ହେଇଥିବ।
ଓହୋ, ସେଠି ରେଡ୍ ରେଡ୍ ହେଇଛି ହୋଇ ଭିତରେ ଭିତରେ।
ୟେଲୋ କଲର ତୋଳିବୁ।
ନାଲି ନାଲିଟା ମିଠା ଲାଗିବ ନା?
ନା।
ଦେଖନ୍ତୁ, ଆମେ ଏବେ କାଜୁ ତୋଳିବା ପାଇଁ ଲାଗି ପଡ଼ିଲେ ସମସ୍ତେ। ଆମର କାଜୁ ତୋଳା ହବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆହୁରି ଭିତରେ ବହୁତ ସାରା ହେଇଛି। ହଁ, ତା ଭିତରେ ହେଇଛି। ଏଇଟା ସବୁ ଦେଖନ୍ତୁ। ସିଆଡ଼ୁ ସିଆଡ଼ୁ ହେଇଛି ବହୁତ। ଇସ୍, ଓ ମାଇ ଗଡ୍, ଏଠି କେତେ ପୁରା ହେଇଛି, କଷି ଗୁଡ଼ା ହେଇଛି ପୁରା ନାଇଁ?
କଞ୍ଚା।
ଦେଖି।
ଏଗୁଡ଼ା କଣ କରିବୁ?
କଣ୍ଟା ଅଛି ବୋଧେ ନା? ଦେଖିକି ଚଳ।
କଣ୍ଟା କୋଉଠି?
ଟିକେ ଆସ୍ତେ, ମଞ୍ଜି ପଡ଼ିବନି କିନ୍ତୁ ନାଇଁ? ତାହେଲେ ସେ ବ୍ୟାଗ
ବହୁତ ହେଇଛି ତ, ଭଲ ହେଇଛି।
ଓଇ, ସେଇଠି ଯୋଉ ସେଇ ଯୋଉ ଡାଇନେ ସେଇଠୁ ହଳଦୀ ହଳଦୀ ମସ୍ତ ତୋଳିବୁ।
କୋଉଠି କୋଉଠି କହନି? ହଁ, ଦେଖନ୍ତୁ କେତେ ସାରା କାଜୁ ହେଇଛି ପୁରା। ଏଇ ପାଖରେ ବି ହେଇଛି ଆଉ ବଡ଼ ବଡ଼। ପଳେଇ ଆସ। ଏଠି ଗୋଟେ ହେଇଛି, ସେଠି ଗୋଟେ।
ସେଇପଟୁ ଯାଇ ଦେଖିବୁ।
ଥାଉ, ସେଠି ଥାଉ, ସେଠି ଥାଉ।
କାଜୁ ଏମିତି ହୁଏ ମୁଁ ଦେଖିନଥିଲି।
ହଁ ବା। ଦେଖନ୍ତୁ କେତେ ସାରା କାଜୁ।
So many କାଜୁ। Yes.
ସେଇଠି ସବୁ ପାଖରେ ହେଇଛି, ଦେଖିବୁ ସବୁ ପାଖରେ ହେଇଛି। ଆରେ ଆନେଇକି ଆନେଇକି ପାଖରେ ହେଇଛି ଦେଖ।
ଦେଖନ୍ତୁ କୋଉଠି ଆଉ ଜଣେ ଉପରେ ବସି।
ସେଠି ଦେଖ, ସେପଟେ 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 ଯା।
ଏପଟେ ତ?
ଏଇ ଏଇପଟେ ଯା, ହଁ।
ଇସ୍, ଦେଖନ୍ତୁ ଦେଖନ୍ତୁ, ୱାଓ!
ତା ଉପରେ ଗୋଟେ।
ହେଇଛି।
ଉପରେ ଗୋଟେ, ତଳେ ଗୋଟେ। ଆଗରେ ଅଛି, ଆଗରେ, ଆଉ ଟିକେ ଆଗରେ ଯା।
ଖାଇବା ଇଚ୍ଛା ଯୋଉ ହେଇ ସେଠି ଦିଟା।
ସେଠି ହାତ ଲଗା। ସେଇ ଖୁସିରେ ଚଢ଼ି ପାରିବୁ? ଖୁସି ହାତ ଗୋଳା ଖୁସି ଖୁସି ଧର ସେଇଠି ହାତ।
ଏଇ ଭାଇ, ଏଠି ହେଇଛି।
ନେଇଯା, ଯୋଉଠି ହାତ ପାଉଛି ନେଇଯା।
ରୁହ ରୁହ।
କ୍ୟାମେରାମ୍ୟାନ୍ ବି ଧର, ତୋଳିବେ ଏବେ। ତୋଳ।
ଓହୋ, ଆପଣମାନେ ଦେଖିପାରୁଥିବେ।
କ୍ୟାମେରାମ୍ୟାନ୍ ଲାଷ୍ଟ ଆମର ତୋଳିଲେ।
ଜଙ୍ଗଲ ଭିତରେ ଏ ଓଲ ମୁଣ୍ଡ ଫୁଣ୍ଡ।
କ୍ୟାମେରାମ୍ୟାନ ବି ଚଢିବାର ଦରକାର।
ସେପଟେ ଦେଖ, କେତେ କେତେ ବଡ଼ ହେଇଯିବ ଦେଖ।
ହଁ ବା।
ପୁରା ପାଖରେ ପୁରା ଅଛି ଏଇଟା। ସେ ଭିତରେ ପଶିପାରିବୁ?
ବଡ଼ ବଡ଼ ହେଇଛି।
ଆଣିବୁ ନା ଆଜି ନେଇ ଆସ।
ଏଇଠି ସୁଝ।
ପଳେଇ ଆସ, ଏଇ ଗଦା ହେଲା। ଏଠି ହେଇଛି?
କେତେ ତୋଳା ହେଲାଣି ପାଖରୁ ଖାଲି।
ଇସ୍।
ଓ, ଏଠି କେତେ ହେଇଛି?
ଆରେ ଆରେ, ଏଇଠି ଏତେ ପାଖରେ ହେଇଛି।
ଓ, ଏଇଠି ଗୋଟେ କରିଦେଇ କଣ ଧରିଛି?
ହଁ।
ଏଇଠି ଗୋଟେ କେତେ ପାଖରେ।
ହଁ।
ଦେ ବ୍ୟାଗ।
ବ୍ୟାଗ ଏଇଠୁ ଧରିଛି ବା।
ତୁ ଦେ ଦେନି, ଏଠି ପୁରେଇ ଆଣ ଏଇଠି। ଦିଅ, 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 ଛାଡ଼, ଛାଡ଼।
ଏ ଦେଖନ୍ତୁ, ଆମର କେତେ ତୋଳା ହେଇଛି। ବ୍ୟାଗଟା ଟିକେ ଦେଖିଦେଲୁ। ଇସ୍, ଆମର ଏତିକ ଏବେ ସୁଦ୍ଧା ଏତିକ ହେଲାଣି, ଆହୁରି ଗଲା ବେଳକୁ କେତେ ହେଇଯିବ। ପକା।
ଦେଖି କେତେ ଗୁଡ଼ା, ଏଇଟା ଭାଗ୍ୟ ପୁରା ନରମ ହେଇଯାଇଛି, ପୁରା ବଢ଼ିଆ ଲାଗିବ।
ତୋ ହାତ ପାଇବ, ତୋଳି ପାରିବୁ।
ଯାଉଛି ଯାଉଛୁ।
ମାଳୁ ମାଳ କାଜୁ ନା, ଆମକୁ କୁଆଡ଼େ ଯିବାକୁ ପଡ଼ିବନି।
କାଜୁ ଗଛରେ ମାଙ୍କଡ଼, କାଜୁ ଗଛରେ ମାଙ୍କଡ଼, ଓହ୍ଲେଇ ଆସ। ଦେଖିକି ଦେଖିକି ଆସେ।
ଚલો।
ଏଇଠି ଦେଖ, କାଜୁ ହେଇଛି।
ଇସ୍। ଏଠି ବି କେତେ ବଡଟା ହେଇଛି ୟା ଭିତରେ। ପାଇବନି କିନ୍ତୁ। ଏଇଠି ଗୋଟେ ହେଇଛି, ମୁଁ ଆଣିବି, ତୋଳୁଛି। ଏଇ ଆଉ ଗୋଟେ ରହିଗଲା, ବାପରେ। ନିଅନ୍ତୁ ଆପଣମାନଙ୍କ ପାଇଁ ଏଇ ଦିଟା, ଆଉ ସବୁ ବ୍ୟାଗରେ ଅଛି। ନା ଭାଇ, ଦେଖୁଛ ନା ସେଇ
ତଳ ପୋଲ ହେଇଯାଇଛି, ତଳ ଖୋଳି ଦେଇଛନ୍ତି, ଉପର ଖାଲି ଅଛି।
ଛିଣ୍ଡୁନି ତ, ଯୋଉଟା ପାଚିଥିବ ହାତରେ ଖାଲି ବାଜିବ ପଡେ।
ଚାଲ। ଆମେ ଆସିଲା ବେଳେ ଚାରି ଜଣ ଆସିଥିଲୁ, ଆମେ ଏବେ 2 ଜଣ ଅଛୁ। ନନା ଆଉ ସିପୁନୁ କୁଆଡ଼େ, ମାନେ ଏଇ ଜଙ୍ଗଲ ଭିତରେ କୁଆଡ଼େ ଆମେ ପାଉନୁ ବର୍ତ୍ତମାନ। ଅଛ? ଏଇ ସେପଟେ ଶୁଭିଲାଣି ତାଙ୍କ କଥା, ସିଆଡ଼ୁ ଟିକେ ଆଗକୁ ପଳେଇଛନ୍ତି ତ, ଆଉ ମୁଁ ଭାବିଲି ସେ କୁଆଡ଼େ ବହୁତ ଆଗକୁ ପଳେଇଲେ ବୋଧେ। ସେ ସେଇଠି ଅଛନ୍ତି, ସେପଟେ ଯାଇ କେତେ ଦୂରରେ ଅଛନ୍ତି। ଦେଖାଉଛ ତମେ? ଝାଳ ପୁରା ବୋହିଗଲାଣି, ଦେଖିପାରୁଥିବେ, ପୁରା ପଗଡ଼ି ଫଗଡ଼ି ବାନ୍ଧି ଏ ପୁରା ଦେଖିଦେଲ। କେତେ କେତେ କେଜି ହବ ଏତିକି?
3-5 କେଜି।
5 କେଜି ଭଳିଆ ହବ ନା? 5 କେଜି କାଜୁ ପୁରା ଆଜି ଆମେ ତୋଳିଲୁ। ଏଇ ଯୋଉ ଜଙ୍ଗଲ ଭଳିଆ ତ ଦେଖୁଥିବେ କେତେ ଇଏ ହେଇଛି, କିନ୍ତୁ ବହୁତ ଗୁଡ଼ା ମଜା, ଆଉ ତା ସାଙ୍ଗକୁ ପୁଣି ଖରା, କିନ୍ତୁ ମଜା ଆସିଗଲା ଆଜ୍ଞା କାଜୁ କିଆରିରେ କାଜୁ ତୋଳିବା ଆଉ ଗଛରୁ ତୋଳିବା ଖାଇବା ନା କ'ଣ ବଢିଆ ଲାଗିଲା ନା ନାହିଁ? ସିପୁନ ଆମର ଗଛରେ ଚଢି ଯାଇଥିଲା।
ଛୋଟା ମାଙ୍କଡ଼।
ତ ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ଆଉ ସେୟାର କରିବା ଜମା ଭୁଲିବେନି। ଯଦି ଏମିତି ଆପଣଙ୍କ ବାଡ଼ିରେ କି କୋଉଠି ଗାଁ ପାଖରେ ଯଦି କାଜୁ ଅଛି, ତାହେଲେ କାଜୁ ଏଇ ଜଙ୍ଗଲ ଭିତରେ କାଜୁ ତୋଳିକି ଖାଇବାରେ କେମିତି ମଜା ନିହାତି ଆମକୁ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love you all.
ଆମ
ଆମେ ଯୋଉ କାଜୁ ନେଇକି ଆସିଥିଲୁ, ଦେଖନ୍ତୁ ତା ଦେହରୁ କେତେ କାଜୁ ମଞ୍ଜି ବାହାରିଲା। ଦେଖନ୍ତୁ। ଏଇଟା ପୋଡ଼ିକି ଖାଇଲେ ଭଲ ଲାଗିବନି? ଏଇଟା ପୋଡ଼ିକି ଖାଆନ୍ତି, ଦେଖନ୍ତୁ ବଢ଼ିଆ ଲାଗିବ ପୋଡ଼ିକି ଖାଇଲେ।